ବଦଳିଲା ନିୟମ, ଏଣିକି ଭୋଟ ଦିନ ହେବନି କାଉଣ୍ଟିଂ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ ଅଣ ଆନୁଷ୍ଠାନିକ ଭାବେ କେହି ଜାଣିପାରିବେନି ନିର୍ବାଚନ ଫଳାଫଳ। କାରଣ ଏଥର ପଞ୍ଚାୟତ ନିର୍ବାଚନରେ ନୂଆ ନିୟମ ଲାଗୁ କରିବେ ରାଜ୍ୟ ସରକାର। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ପଞ୍ଚାୟତରାଜ ବିଭାଗ। ନୂଆ ପଞ୍ଚାୟତ ଆଇନ ଅନୁସାରେ ଏଣିକି ବୁଥରେ ନୁହେଁ, ବ୍ଲକରେ କରାଯିବ ଫଳାଫଳ ଘୋଷଣା। ଭୋଟଦାନ ଶେଷ ହେବା କ୍ଷଣି ବ୍ୟାଲେଟ୍ ବକ୍ସକୁ ସିଲ୍ କରି ନିର୍ବାଚନ କାର୍ଯ୍ୟାଳୟକୁ ପଠାଯିବ। ରାଜ୍ୟରେ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକରେ ଧାର୍ଯ୍ୟ ତାରିଖ ଅନୁସାରେ ଭୋଟ ଗଣନା କରାଯିବ। ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିବା ଏହି ନୂଆ ନିୟମକୁ ସ୍ୱାଗତ କରିଛି ଶାସକ ବିଜେଡି।
ଯାହା ସରକାରଙ୍କର ନୀତି ନିୟମ ହେବ, ସେଇ ନିୟମକୁ ନେଇକି ଆମେ କାର୍ଯ୍ୟକ୍ରମ କରିବା। ସରକାରଙ୍କ ନୀତି ନିୟମକୁ ମାନି ଚଳିଲେ ଶାନ୍ତିପ୍ରିୟ ଭାବରେ ସବୁ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ସରକାର ଯାହା ନୀତି ନିୟମ କରିବେ, ସେଇ ନୀତି ନିୟମରେ ଆମେ କାର୍ଯ୍ୟକ୍ରମ କରିବା।
ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ସଂଶୋଧନ 2021 ସହ ଓଡ଼ିଶା ପଞ୍ଚାୟତ ସମିତି ସଂଶୋଧନ ଆଇନ 2021, ଓଡ଼ିଶା ଜିଲ୍ଲା ପରିଷଦ ସଂଶୋଧନ ଆଇନ 2021 ବିଧିବଦ୍ଧ ସଂଶୋଧିତ ବିଜ୍ଞପ୍ତି ଜାରି ହୋଇଛି। ପଞ୍ଚାୟତ ନିର୍ବାଚନରେ ଏହି ନୂଆ ନିୟମକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ।
ତେଣୁ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଯେତେବେଳେ ହେବ, ନିଶ୍ଚିତ ରୂପେ ଯାହା ଲୋକଙ୍କ ସପକ୍ଷରେ ନଯିବ, ତାଙ୍କ ଦଳ ସପକ୍ଷରେ ଯିବ କିମ୍ବା ପ୍ରଶାସନ ମାନେ ତାଙ୍କ ସ୍ତରରେ ଯଦି ମନିପୁଲେଟ୍ କରିବେ, ତାହେଲେ ନିଶ୍ଚିତ ରୂପେ କଂଗ୍ରେସ ଏହାକୁ ବିରୋଧ କରିବ।
ସରକାରଙ୍କର ଏ ନୋଟିଫିକେସନ ପାଇଁ ମୋ ମନରେ ତ ସନ୍ଦେହ ହେଉଛି। ବ୍ଲକରେ କାଉଣ୍ଟିଂ କରିବେ, ଆଗରୁ ପଞ୍ଚାୟତରେ ୱାର୍ଡରେ କାଉଣ୍ଟିଂ କରିବାରେ କୌଣସି ଅସୁବିଧା ନଥିଲା।
ସେପଟେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ସରିବା ନେଇ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନରେ 92,000 ବାଲଟ ବକ୍ସର ଆବଶ୍ୟକତା ରହିଛି। ସେପଟେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ 50% ଭିତରେ ରଖିବା ନେଇ ବିଧାନସଭାରେ ବିଲ୍ ପାରିତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।